ନବ ଦାସ ହତ୍ୟାକାଣ୍ଡ ନେଇ ଆଜି ବ୍ରଜରାଜନଗର ଗାନ୍ଧୀ ଛକ ଠାରେ କ୍ରାଇମବ୍ରାଞ୍ଚ ମୁଖ୍ୟ ଆସାମୀ ଗୋପାଳ ଦାସଙ୍କୁ ନେଇ କ୍ରାଇମସିନ ରିକ୍ରିଏସନ କରିଥିଲା। ଗୋପାଳ ଦାସ ନିର୍ଭୀକ ଭାବେ ଏହି ଘଟଣାର ଗୋଟେ ଗୋଟେ ଘଟଣା ଡେମୋ କରି ଦେଖାଇଥିଲା। ଏହି ମର୍ଡର ଆକ୍ସନ ଘଟଣାରେ ଜଣାପଡ଼ିଥିଲା ସେ ମନ୍ତ୍ରୀ ନବ ଦାସଙ୍କୁ ଜିରୋ ରେଞ୍ଜରୁ ହତ୍ୟା କରିଛି। ହତ୍ୟା କରି ସାରିବା ପରେ ସେ କିଭଳି ଫେରାର ହେବାକୁ ଚେଷ୍ଟା କରିଥିଲା, ତାର ମଧ୍ୟ ଡେମୋ ଦେଖାଇଥିଲା। ଆଜି ଏହି ସିନ୍ ରିକ୍ରିଏସନ କରିଲା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ଆଜି ଗୋପାଳ ଦାସ ହତ୍ୟା କରିବାଠାରୁ ନେଇ ଜନତାଙ୍କୁ ଡରାଇବା ଓ ବ୍ଲାଙ୍କ ଫାୟାରିଂ ଠାରୁ ପୋଲିସ ହାତରେ ଧରାପଡ଼ିବା ଗୋଟେ ଗୋଟେ ଦୃଶ୍ୟ ଦେଖାଇଥିଲା। Bureau report, Odisha Voice 24।